ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ସ୍ୱଚ୍ଛତା ପକ୍ଷର ଦ୍ୱିତୀୟ ଦିବସ, ସ୍ୱଚ୍ଛତା ଆୱାରନେସ୍ ଡେଜ୍ ଆପଣମାନେ ବିଦ୍ୟାଳୟରେ କିପରି ପାଳନ କରିବେ, କେଉଁ କେଉଁ ପ୍ରପୋଜ ଆକ୍ଟିଭିଟିଜ୍ ଗୁଡ଼ିକ ଆପଣଙ୍କର ରହିଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହିଛି holding meeting of SMC, SMDC, PTA to highlight the importance of cleanliness and sanitation and importance of hand washing, promote water conservation, rainwater harvesting practices during the parent teacher meetings. Parent and teacher and to encourage and inspire them for hygiene and sanitation in school as well as home. SMC, SMDC, PTAର ସଦସ୍ୟମାନଙ୍କୁ ନେଇ ଗୋଟେ ବୈଠକ କରାଯିବ। ଏହି ବୈଠକରେ ସ୍ୱଚ୍ଛତା ଓ ପରିମଳର ମହତ୍ତ୍ୱ, ହାତ ଧୋଇବାର ମହତ୍ତ୍ୱ, ଜଳ ସଂରକ୍ଷଣ, ବର୍ଷା ଜଳ ଅମଳ ଅଭ୍ୟାସ ବିଷୟରେ ଆଲୋଚନା କରାଯିବ ଏବଂ ସେମାନେ ଯେପରି ଘରେ ଏବଂ ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ରକ୍ଷା କରିବେ, ସେଥିପାଇଁ ଉତ୍ସାହିତ କରାଯିବ। Teachers to inspect sanitary facility in each and every corner of school institution to do a quick assessment and make proposal or plan for upkeep of the facility. ଶିକ୍ଷକ ବିଦ୍ୟାଳୟ ଏବଂ ଅନୁଷ୍ଠାନର ପ୍ରତ୍ୟେକ କୋଣରେ ପରିମଳ ସୁବିଧା ଯାଞ୍ଚ କରିବେ। ସୁବିଧା ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ପ୍ରସ୍ତାବ ଏବଂ ଯୋଜନା ପ୍ରସ୍ତୁତ କରିବା ପାଇଁ ଶିକ୍ଷକମାନେ ଶୀଘ୍ର ମୂଲ୍ୟାଙ୍କନ କରିବେ। Adaptation for wash facilities, hand wash facility, daily cleaning and disinfection, toilet urinal use, water facility use, ventilation, waste management, O&M, etc. may be discussed with the local representatives. This may include ensuring adequate, clean and separate toilets for girls and boys, supplies like soap, hand wash and safe water, disinfectants, cleaning staff, etc. ଦେଖନ୍ତୁ, ୱାଶ୍ ଆପଣ ଜାଣିଛନ୍ତି, ୱାଟର ସାନିଟେସନ୍ ଆଣ୍ଡ ହାଇଜିନ୍ ସୁବିଧା ଗୁଡ଼ିକ ଆପଣ ଆଡପ୍ଟେସନ୍ କରିବେ। ହାତ ଧୋଇବା ସୁବିଧା, ଦୈନନ୍ଦିନ ସଫା, ଜୀବାଣୁନାଶ, ଟଏଲେଟ୍ ଅର୍ ୟୁରିନାଲର ବ୍ୟବହାର, ୱାଟର ଫାସିଲିଟିର ବ୍ୟବହାର, ବାୟୁ ଚଳାଚଳ, ବର୍ଜ୍ୟବସ୍ତୁ ପରିଚାଳନା, ଅପରେସନ୍ ଆଣ୍ଡ ମ୍ୟାନେଜମେଣ୍ଟ ପାଇଁ ସ୍ଥାନୀୟ ପ୍ରତିନିଧିଙ୍କ ସହ ଆଲୋଚନା କରାଯାଇପାରେ। ଏଥିରେ ବାଳିକା ଏବଂ ବାଳକମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିଷ୍କାର ଏବଂ ପୃଥକ ଶୌଚାଳୟ, ସାବୁନ, ହାତ ଧୋଇବା ଓ ନିରାପଦ ଜଳ, ଡିଟର୍ଜେଣ୍ଟ, ସଫେଇ କର୍ମଚାରୀ ଇତ୍ୟାଦି ଅନ୍ତର୍ଭୁକ୍ତ କରାଯାଇପାରେ। Then a status checked or review can be done for piped water supply connection in the school in view of Jal Jeevan Mission. ଜଳ ଜୀବନ ମିଶନକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ପାଇପ୍ ଜଳ ଯୋଗାଣ ସଂଯୋଗ ପାଇଁ ଏକ ସ୍ଥିତି ଯାଞ୍ଚ ଏବଂ ସମୀକ୍ଷା କରାଯାଇପାରେ। ଦେନ୍ ଆପଣମାନଙ୍କ ପାଇଁ ରହିଛି a status check and augmentation plan with regards to water harvesting system in the school may be taken up in view of the current Jal Shakti Abhiyan Catch the Rain 2024 campaign. ବର୍ତ୍ତମାନ ଜଳ ଶକ୍ତି ଅଭିଯାନ କ୍ୟାଚ୍ ରେନ୍ 2024 ଅଭିଯାନକୁ ଦୃଷ୍ଟିରେ ରଖି ଏକ ସ୍ଥିତି ଯାଞ୍ଚ ଏବଂ ବୃଦ୍ଧି ଯୋଜନା ଜଳ ଅମଳ ପ୍ରଣାଳୀ ସମ୍ବନ୍ଧରେ ବିଦ୍ୟାଳୟରେ ନିଆଯାଇପାରେ। Extensive cleaning, disinfection of toilets, MDM, kitchen, classroom, fans, doors, windows, clearing bushes in the campus to be undertaken. The local community may be involved in this activity with the participation of SMC, PTA and local representatives. SMC ଏବଂ PTAଙ୍କର ବା ସ୍ଥାନୀୟ ପ୍ରତିନିଧିଙ୍କର ଅଂଶଗ୍ରହଣରେ ଆପଣ ଶୌଚାଳୟର ବ୍ୟାପକ ସଫା, ଜୀବାଣୁନାଶ, MDM, ରୋଷେଇ ଘର, ଶ୍ରେଣୀଗୃହ, ପଙ୍ଖା, କବାଟ, ଝରକା, କ୍ୟାମ୍ପସ୍ ଇତ୍ୟାଦିକୁ ଆପଣ ସଫା କରିପାରିବେ। Weeding out, recording of the old files record as per the procedure. ପୁରୁଣା ଫାଇଲ୍ ଗୁଡ଼ିକର ତୃଣକୁ ହଟାଇବେ ବା ଯେଉଁଗୁଡ଼ା ଉଇ ଥାଆନ୍ତି ତାକୁ ହଟାଇବେ। ତା ସହିତ ଆପଣ ରେକର୍ଡ଼ ଗୁଡ଼ିକ ରେକର୍ଡ଼ିଂ କରିବେ ପ୍ରୋସିଜର ଅନୁସାରେ। All kinds of waste material, broken furniture, unusable equipment, defunct vehicles, etc. should be completely removed from the premises of school or institution. ସମସ୍ତ ପ୍ରକାର ବର୍ଜ୍ୟବସ୍ତୁ ଯେପରିକି ଭଙ୍ଗା ଆସବାବପତ୍ର, ଅବ୍ୟବହୃତ ଜିନିଷ, ଖରାପ ଯାନ ଇତ୍ୟାଦି ବିଦ୍ୟାଳୟ ଓ ଅନୁଷ୍ଠାନ ପରିସରରୁ ସମ୍ପୂର୍ଣ୍ଣ ରୂପେ ହଟାଯିବା ଉଚିତ। ଇଏ ରହିଛି ଆପଣଙ୍କର ଡିଟେଲ୍ସ। ଦ୍ୱିତୀୟ ଦିବସଟି ଆପଣଙ୍କର ସ୍ୱଚ୍ଛତା ଆୱାରନେସ୍ ଡେଜ୍ ଆପଣମାନେ ବିଦ୍ୟାଳୟରେ କିପରି ପାଳନ କରିବେ, ତା ସହିତ ଏଠି ଆପଣଙ୍କର ଗୁଗୁଲ୍ ଟ୍ରାକରରେ ମଧ୍ୟ ଫଟୋଜ୍ ଗୁଡ଼ିକ ଆପଣ ସେୟାର କରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।